ପ୍ରେମ କାହା ପାଇଁ ଜୀବନ ଦିଏ ତ କାହା ପାଇଁ ଜୀବନ ନିଏ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଆଗରପଡ଼ା ଥାନା ଅଧୀନ ମୁଆଁଜୀବ ଗ୍ରାମରେ। ସୁଶାନ୍ତ ଦାସଙ୍କ ଏକମାତ୍ର ଝିଅ ବର୍ଷା ପ୍ରିୟଦର୍ଶିନୀ ଦାସ ନିକଟସ୍ଥ ବୋଡ଼ାପାଟଣା ଗ୍ରାମର ଅଭିରାମ ସ୍ୱାଇଁଙ୍କ ପୁଅ ପ୍ରଶାନ୍ତ ସ୍ୱାଇଁଙ୍କୁ ପ୍ରେମ ଜାଲରେ ଫସିଥିଲେ। ଦୀର୍ଘ ବର୍ଷ ଧରି ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଗଭୀର ପ୍ରେମ ସମ୍ପର୍କ। ହେଲେ ଏହି ପ୍ରେମର ପରିଣତି ଏତେ ଭୟଙ୍କର ହେବ ବୋଲି ବର୍ଷା କେବେ ବି ଭାବିନଥିଲେ। ଅଭିଯୋଗ ଅନୁଯାୟୀ ପ୍ରଶାନ୍ତ ବାରମ୍ବାର ବର୍ଷାକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ପ୍ରେମିକାର ଏହି ଅତ୍ୟାଚାର ଓ ଧୋକା ସହି ନପାରି ଶେଷରେ ବର୍ଷା ଜୀବନ ହାରିବାକୁ ବାଛି ନେଇଥିଲେ। ସେ ନିଜ ଘର କବାଟ ବନ୍ଦ କରି ନିଜ ଜୀବନ ହାରିଛନ୍ତି। ଅନ୍ୟପଟେ ଘଟଣା ପରେ ଅଭିଯୁକ୍ତ ପ୍ରେମିକ ପ୍ରଶାନ୍ତ ସ୍ୱାଇଁ ଫେରାର ହୋଇଯାଇଛି। ପରିବାର ଗୋଟିଏ ବୋଲି ବଢ଼ିଲା ଝିଅ ବର୍ଷା, ଯାହାକୁ ନେଇ ବାପା ମା ଅନେକ ଆଶା ଓ ସ୍ୱପ୍ନ ଦେଖିଥିଲେ, ଯାହା କେବଳ ସ୍ୱପ୍ନ ହୋଇ ରହିଗଲା। ପରିବାର ଲୋକେ ଆଗରପଡ଼ା ଥାନା ସହ ଭଦ୍ରକ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାନ୍ତ ସ୍ୱାଇଁ ଧରାପଡ଼ିନାହିଁ। ଅଭିଯୋଗ ଅନୁଯାୟୀ ପ୍ରଶାନ୍ତ ଅନେକ ଅଶ୍ଳୀଳ ଭାଷା ମଧ୍ୟ ବର୍ଷାକୁ ମେସେଜ କରିଥିଲେ ଏବଂ ସେହି ସ୍କ୍ରିନସଟ୍ ମଧ୍ୟ ପୋଲିସ ନିକଟରେ ଦାଖଲ କରାଯାଇଛି। ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।